ରାଜ୍ୟରେ ଆଉ କେତେ କୋଟିପତି ଖାଉ ବାବୁ? ଭିଜିଲାନ୍ସ ଜାଲରେ ଡେପୁଟି କମିଶନର। ଖଡ଼ଖଡ଼ିଆ ନୋଟ୍ ବିଡ଼ା ଦେଖି ଟେରା ଅଫିସର। ବାବୁଙ୍କ ଘରେ ଏତେ ସୁନା, ସମସ୍ତେ ଅବାକ୍। ଭଲ କରି ଦେଖନ୍ତୁ ରବର ବ୍ୟାଣ୍ଡ ଭିଡ଼ା ଏ ଖଡ଼ଖଡ଼ିଆ ନୋଟ୍ ବିଡ଼ା ଗୁଡ଼ାକୁ। ଲାଗୁଛି ଯେମିତି ବାବୁ ସବୁଦିନ ଏତିକି ମାରନ୍ତି। ଆମେ ଜାଣିନୁ, କିନ୍ତୁ ଏଥିରେ ବି ଥାଇପାରେ ଆପଣଙ୍କ ଟଙ୍କା। ଛୋଟ ମୋଟ କାମ ଯାହା ଏ ବାବୁମାନଙ୍କର କରିବା ହେଉଛି ଡ୍ୟୁଟି। ସେଥିପାଇଁ ସରକାର ୟାଙ୍କୁ ଦରମା ବି ଦେଉଛନ୍ତି। ମାତ୍ର ହାତ ଗୁଞ୍ଜା ନ ନେଲେ ଖାଉ ବାବୁଙ୍କ ପେଟ ପୁରେନି। ଆଉ ଏ ହେଉଛି ତାହାର ପ୍ରମାଣ, ବିଡ଼ା ବିଡ଼ା ନୋଟ୍। କେବଳ ଏତିକି କାହିଁକି, ଥରେ ଗହଣା ଗାଣ୍ଠିର ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଭିଜିଲାନ୍ସ ରେଡ୍ରେ ସାମିଲ ଅଧିକାରୀ ଯେବେ ଖାଉ ବାବୁଙ୍କ ଗହଣା ଦରାଣ୍ଡି କାଢ଼ିଲେ ଓ ତାଲିକା ବନାଇଲେ, ସେମାନଙ୍କ ମୁଣ୍ଡ ଖରାପ ହୋଇଗଲା। ଏତେ ଗହଣା ଏକାଥରେ ବୋଧେ କେଉଁ ବାବୁଙ୍କ ଗଲା 2 ମାସରେ ବାହାରି ନଥିବ। ସୁନା ତ ସୁନା, ରୂପା ଓ ହୀରାର ବି ତାଲିକା ଲମ୍ବା। ଖାଲି ହାର ଉପରେ ହିଁ ଡିଲ୍ କରିଛନ୍ତି ସାର୍। ଏବେ ବି ରେଡ୍ ଜାରି ରହିଛି ଆଉ ବାବୁଙ୍କ ପରିମରା ଧନ ପେଡ଼ିର ଗୁମର ଖୋଲି ଚାଲିଛି। ବାବୁ ହେଉଛନ୍ତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଡେପୁଟି କମିଶନର ପ୍ରଦୀପ ମହାନ୍ତି। ବେଶ କିଛିଦିନ ହେବ ବାବୁଙ୍କ ଉପରେ ଭିଜିଲାନ୍ସ ଟିମ୍ ନଜର ରଖିଥିଲା ଆଉ ଗୁରୁବାର ସକାଳୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଥିଲା। ଏକା ସାଙ୍ଗରେ 9ଟି ସ୍ଥାନରେ ଚଢ଼ାଉ ରେଡ୍ ଚାଲିଛି। ମାନେ ପ୍ରଦୀପଙ୍କ କଟକ ସ୍ଥିତ ଅଫିସ, ଖୋର୍ଦ୍ଧା ଟାଙ୍ଗିରେ ଥିବା ପୈତୃକ ଘର, ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ମୈତ୍ରୀ ବିହାର ଘର, ରଘୁନାଥପୁର ଘର, ନୟାଗଡ଼ରେ ଥିବା ଫାର୍ମ ହାଉସ୍ରେ ରେଡ୍ ଚାଲିଛି। ପୁରୀରେ ଥିବା ପ୍ରଦୀପଙ୍କ ସମ୍ପର୍କୀୟଙ୍କ ଘରେ ବି ପଶିଛି ଭିଜିଲାନ୍ସ। ଏସବୁ ବାଦ ପ୍ରଦୀପଙ୍କ ଭୁବନେଶ୍ୱର ନିକଟ କାଟେଣୀ ଛକରେ ଏକ ପେଟ୍ରୋଲ ପମ୍ପ ବି ଅଛି। ଏହି ରେଡ୍ରେ 2 ଜଣ ଆଡିସନାଲ ଏସ୍ପି, 13 ଡିଏସ୍ପି, 12 ଇନ୍ସପେକ୍ଟର, 25 ଏସ୍ଆଇଙ୍କ ସମେତ ଅନ୍ୟ ଭିଜିଲାନ୍ସ ଅଧିକାରୀ ସାମିଲ ଅଛନ୍ତି। ଏଯାବତ୍ ବାବୁଙ୍କ ସମ୍ପତ୍ତି ପାଖାପାଖି 10 କୋଟି ପହଞ୍ଚି ସାରିଲାଣି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।